ଫୁଟିଛି। ଏଇ ସେ ପ୍ରଜାପତିଟା ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଛି। ସତରେ ଅପୂର୍ବ ଏ ଦୃଶ୍ୟ। ଆଜି ବୋଧେ ଫୁଲ ତୋଳିବାକୁ କେହି ଆସିନାହାନ୍ତି। ଯାଉଛି, ଏକା ସାଙ୍ଗରେ ସବୁ ଫୁଲକୁ ତୋଳି ନେବି। ସବୁ ଫୁଲକୁ ତୋଳି ନେଇ ମୋ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରିଦେବି। ହେ ପ୍ରଭୁ ଜଗନ୍ନାଥ ବଳିଆ ଠାକୁର, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା। ଯାଉଛି, ସବୁ ଫୁଲକୁ ତୋଳି ନେବି। ହେ ଭଗବାନ, ଫୁଲ ତୋଳୁ ତୋଳୁ ଏତେ ଡେରି ହେଇଗଲାଣି। ଯାଉଛି, ଘରକୁ ଶୀଘ୍ର ଚାଲିଯିବି। ତେଣେ ମୋ ମା ମୋ ଫେରିବା ବାଟକୁ ଚାହିଁ ବସିଥିବ, ଭାରି ବ୍ୟସ୍ତ ହଉଥିବ। ବ୍ୟସ୍ତ ହବନି କେମିତି ଯେ, ଯେତେ ଯାହାହେଲେ ବି ମୁଁ ତାର ଗୋଟିଏ ବୋଲି ଝିଅ। ଯାଉଛି, ଆଉ ଅଳ୍ପ କିଛି ଫୁଲ ତୋଳି ନେବି।
ଆସନ୍ତୁ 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 ସାନ କୁମାର, ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବା ଅଳ୍ପ ଦୂର ରହିଲା। ଆସନ୍ତୁ ଆସନ୍ତୁ, ଆସନ୍ତୁ ଆସନ୍ତୁ ବଡ଼ କୁମାର ଆସନ୍ତୁ, ପୁରା ଯଥାଶୀଘ୍ର ମାଡ଼ି ମାଡ଼ି ଆସନ୍ତୁ, ଭାରି ମଜା ହେବ। ମହାଲ ମାଣ୍ଡ ବାବା, ଆସନ୍ତୁ ଆସନ୍ତୁ ସାନ କୁମାର। ରେ ହା, ବଡ଼ କୁମାର ତ ବହୁତ ପଛରେ ରହିଗଲେଣି ନା କ'ଣ? ସାନ କୁମାର ଆସନ୍ତୁ ଆସନ୍ତୁ, ଆଉ ଯଥାଶୀଘ୍ର ଆସନ୍ତୁ। ଆଉ ଶ୍ରୀକ୍ଷେତ୍ର ପୁରା ଅଳ୍ପ ଦୂର ରହିଲା, ଜଗା ଦର୍ଶନ କରିବା ଆମର କି ଭାଗ୍ୟ। ଆସନ୍ତୁ ଆସନ୍ତୁ। ହଁ, ବଡ଼ କୁମାର ପଛରେ ଥାନ୍ତୁ, କିଛି ଅସୁବିଧା ନାହିଁ। ସାନ କୁମାର, ଆମେ ଆଗେ ଆଗେ ଯିବା, ବଡ଼ କୁମାର ଆମର ପଛରେ ଆସନ୍ତି। ଚାଲ ଚାଲନ୍ତୁ ଚାଲନ୍ତୁ। ସାନ କୁମାର, ସାନ କୁମାର,
କିରେ ବେଲ, ଏ ସୁନ୍ଦରୀ ରମଣୀଟା କିଏ କିରେ?
ସାନ କୁମାର, ଅଠାଟା ଲଗେଇବା ନା କ'ଣ?
ଚିପିଦେବି।
ନାଇଁ ନାଇଁ,
ଆରେ ମତେ କଣ ପଚାରୁଛୁ? ତାକୁ ପଚାର, ତାକୁ ପଚାର, କିଏ ସେ, ତାକୁ ପଚାର, ପଚାର।
ପଚାରୁଛି ପଚାରୁଛି ସାନ କୁମାର। ମହଲ ମାଣ୍ଡ ବାବା, ଆଚ୍ଛା ମା, ଟିକେ ଶୁଣିବେ କି?
ମତେ ଡାକୁଥିଲେ?
ହଁ ହଁ, ତୁମକୁ ଡାକୁଥିଲୁ, ତୁମକୁ।
କଣ କହିବେ କହୁନାହାନ୍ତି?
ଆଚ୍ଛା ମା, ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଉ କେତେ ଦୂର ଆପଣ କହିପାରିବେ କି?
ଓ, ବଡ଼ ଦେଉଳ କଥା କହୁଛନ୍ତି?
ହଁ ହଁ ହଁ।
ଆଉ ବଡ଼ ଦେଉଳ ବେଶୀ ଦୂର ନାହିଁ ବାବୁ।
ଆଉ ହଁ ହଁ
ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ ଦେଖନ୍ତୁ, ସେଇ ଯୋଉ ମନ୍ଦିର ଦେଖାଯାଉଛି, ତା ଉପରେ ନୀଳଚକ୍ର ଦେଖାଯାଉଛି। ସେଇ ମନ୍ଦିରର ନୀଳଚକ୍ରକୁ ଲକ୍ଷ୍ୟ କରିକି ଯେ ଯାଆନ୍ତୁ, ଦେଖିବେ ଠିକ ଜାଗାରେ ଯାଇ ପହଞ୍ଚିଯିବେ।
ଅଠା ତ ବାହାରିଲା, ଅଠା ବହଳିଆ ହବ। ଅଠା ବହଳିଆ ହେଇସାରିଲା ପରେ ସିଧା ପିଚିକିନା ଛାଟି ଦଉଛି। ଆଚ୍ଛା ମା, ଆପଣଙ୍କ ଘର କ'ଣ ଏଇ ଶ୍ରୀକ୍ଷେତ୍ରରେ?
ହଁ, ମୋ ଘର ଏଇ ପାଖରେ।
ଆପଣଙ୍କ ଘର ଶ୍ରୀକ୍ଷେତ୍ର? ଭଲ ଭଲ, ଏଇ ଶ୍ରୀକ୍ଷେତ୍ର ପିଲା ମୋର ଭାରି ପସନ୍ଦ।
ମାନେ?
ନାଇଁ ନାଇଁ ନାଇଁ, ଏଇ ଶ୍ରୀକ୍ଷେତ୍ର ପିଲା ଭାରି ଧାର୍ମିକ ଲୋ ମା।
ହୋ ହୋ ହୋ।
ଆଚ୍ଛା ମା, ଆପଣ କହିବେ କି ତୁମର ନାଁଟା କ'ଣ?
ମୋ ନାଁ ରତ୍ନାବତୀ।
ହଁ, ଭଲ ନାଁଟିଏ ପାଇଛି ଲୋ ମା।
ଠିକ ଅଛି, ଆପଣମାନେ ଏଥର ମନ୍ଦିରକୁ ଯାଆନ୍ତୁ, ମୁଁ ଏଥର ଆସୁଛି।
ହଁ, ଟିକେ ଶୁଣିବ।
କଣ କିଛି କହିବେ? କହୁନାହାନ୍ତି, କୁହନ୍ତୁ।
କଥାଟା କ'ଣ କି, ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲୁ।
ହଁ ହଁ
ତୁମେ ତ ଜାଣିଛ, ପ୍ରଭୁ ଜଗନ୍ନାଥ ଦର୍ଶନ ନିମନ୍ତେ ନିହାତି ଭାବରେ ଫୁଲ କିଛି ଆବଶ୍ୟକ,
ହଁ,
ହଁ,
କିନ୍ତୁ ଆମେ ଫୁଲ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ।
ଏ ହେ, ମୋ ମନ ନାହିଁ।
ମୁଁ କହିବା କଥାଟା କ'ଣ କି, ତୁମେ ଯେଉଁ ଫୁଲ ତୋଳିଛ, ସେ ଫୁଲରୁ ଯଦି ଆମକୁ କିଛି ଅଳ୍ପ କିଛିଟା ଦେଇଦିଅନ୍ତ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ହଁ, ଏଥିରେ ମଧ୍ୟ ତୁମର ମଙ୍ଗଳ ହବ।
ଏଇ କଥା। ଠିକ ଅଛି, ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି, ଏଇ ଫୁଲ କିଛି ନେଇଯାଆନ୍ତୁ।
ବାହାର କର, ବାହାର କର, ଆହୁରି ଜୋରେ ବାହାର।
ବାହାରିବ।
ଏ ବାବୁ,
ଭଲ, ଭାରି ଭଲ।
ଆରେ ବାବୁ, ମୋ ହାତ କାଇଁ ଛାଡୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି, ମୋ ହାତ ଛାଡ଼ନ୍ତୁ। ଏ ବାବୁ, କହିଲି ପରା ମୋ ହାତ ଛାଡ଼।
ଅଠା ଲଗ, ଅଠା ଲଗ,
ବାବୁ, କହିଲି ପରା ମୋ ହାତ ଛାଡ଼।
ଅଠା ଲଗ।
ଆରେ ହାତ ଛାଡ଼।
ମହାଲ ମାଣ୍ଡା ବାବା କଣ କଲା ରେ?
ଶଙ୍କର ମାନେ ଶିବ ଶମ୍ଭୁ।
ଅଠା, ଅଠା ଲଗ।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର, ଶଙ୍କର ଭଞ୍ଜ। ହେ ସୁନ୍ଦରୀ ରତ୍ନାବତୀ, ରତ୍ନାବତୀ, ତୁ କଣ କଲୁ?
ହଁ, ଆଉ
ଶେଷରେ ମୋ ଗାଲକୁ ଚାପୁଡ଼ା ମାରିଲୁ।
ଇଏ ଭଗବାନ,
ନାଇଁ ରତ୍ନ, ନାଇଁ, ମୁଁ ତୋତେ ଆଜି କେବେ ବି କ୍ଷମା ଦେବିନି।
ଜମା ନାହିଁ,
ତୋ ଯୌବନଟାକୁ ଉପଭୋଗ କରି ଆଜି ଫିଙ୍ଗି ଦେବି ସେଇ ଅଥଳ ସାଗର ବକ୍ଷରେ।
ଭାରି ମଜା ହବ।
ଆସ କହୁଛି, ହଲୋ ଆ କହୁଛି, ହଲୋ ମୋ ପାଖକୁ ଚାଲିଆ କହୁଛି, ହଲୋ ଆ କହୁଛି, ହଲୋ ଆଲୋ।
ହଁ, ଯାଉ, ଆଲୋ ଯାଉନ ଯୋଉ ରେ, ଆମ ସାନ କୁମାର ଜମା ଛାଡ଼ନ୍ତୁନି। ଆଉ କାହିଁ ବ୍ୟସ୍ତ ରହିଲେ? ଅଠା ଲଗାନ୍ତୁ, ଏମିତି ଅଠା ଲଗେଇବେ ଯେ ବହଳିଆ ହେଇଯିବ। ବହଳିଆ ହେଇଗଲେ ତ ସିଧା ଫିଟିକିନା ଛାଡ଼ିଦେବ।
ଭଲରେ କହୁଛି, ମୋ ପାଖକୁ ଚାଲ।
ଆଉ ଜମା ସମ୍ଭାଳି ହଉନି,
ହଲୋ ଆ କହୁଛି, ହଲୋ ଆ କହୁଛି, ହଲୋ ଆ।
ଜମା ସମ୍ଭାଳି ହଉନି।
ହେ ସୁନ୍ଦରୀ ରତ୍ନାବତୀ, ଭଲରେ ଭଲରେ ମୋ ପାଖକୁ ଚାଲିଆ କହୁଛି। ହଲୋ ଆ କହୁଛି, ହଲୋ ଆ କହୁଛି, ହଲୋ ଆ। ଭଲ ଲୋ ପାପିନି, ତୁଟା କଳକିନି, ଗଣ୍ଡଗୋଳ କରୁ ମୋର ସଙ୍ଗେ ଲୋ, ଗଣ୍ଡଗୋଳ କରୁ ମୋର ସଙ୍ଗେ। ଭଲ ଲୋ ପାପିନି, ତୁଟା କଳକିନି, ଗଣ୍ଡଗୋଳ କରୁ ମୋର ସଙ୍ଗେ ଲୋ, ଗଣ୍ଡଗୋଳ କରୁ ମୋର ସଙ୍ଗେ। ଅଣ୍ଡାଳି ଅଣ୍ଡାଳି ଗାଲେ ଚୁମା ଦେବି, ଥାପଡ଼ା ମାରିଲୁ ମୋର ଗାଲେ ଲୋ, ଥାପଡ଼ା ମାରିଲୁ ମୋର ଗାଲେ। ଭଲ ଗୋଲାପି ଗୋଲାପି ଓଧର ତୋହର, କୋଳେ ବସି ପ୍ରେମ ଦାନ କରଲ, କୋଳେ ବସି ପ୍ରେମ ଦାନ କର। ନଇଲେ ଆଜି ମୁଁ ବଳାତ୍କାର କରି ଭାଙ୍ଗି ଦେବି ଆର୍ତେ ଟାଳ ପଣଲ, ଭାଙ୍ଗି ଦେବି ଆର୍ତେ ଟାଳ ପଣ।
ଆବେ କଣ କଲ ତୁମେ? ମହାଲ ମଣ୍ଡ ବାବା, ହଲା ମୋ ସାନ କୁମାର ଉପରକୁ ତମେ ହାତ ଉଠେଇଦେଲ। ସାନ କୁମାର ଜମା ଛାଡ଼ନ୍ତୁନି। ଅଠା ଲଗାନ୍ତୁ, ଅଠା ଲଗାନ୍ତୁ। ଏମିତି ଅଠା ଲଗେଇବେ ଯେ ପୁରା ବହଳିଆ ହେଇଯିବ। ବହଳିଆ ହେଇଗଲେ ତ ପୁରା ଫିଟିକିନା ଛାଟିଦେଲ।
ଆସ, ଆଉ ଜମାରୁ ଡେରି କରନି, ଭଲରେ କହୁଛି, ମୋ ସହିତ ଚାଲି ଆସ।
ନାଇଁ, ଦେଖ, ମୋର ଭୁଲ ହେଇଯାଇଛି।
ଆସ କହୁଛି, ମୋ ସହିତ ତୁମେ ପ୍ରେମ ଦାନ କର କହୁଛି।
ମୋ ବାଟ ଛାଡ଼ି ତ ମତେ ଯିବାକୁ ଦିଅ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ନାଇଁ ନାଇଁ, କଣ କହିଲୁ କ୍ଷମା? ନାଇଁ ନାଇଁ, କଣ କହିଲୁ କ୍ଷମା? ଆମ ସାନ କୁମାର ଜମା ହେଲେ କ୍ଷମା କରନ୍ତୁନି। କହିଲା ମୋର ଭୁଲ ହେଇଯାଇଛି। ଯା ଯା, ମୋ ପାଟି ତ
ହେ ବେଲ ମହାନ୍ତି, ମୁଁ କିଏ କହିଲୁ?
ସାନ କୁମାର ଶଙ୍କର।
ଶଙ୍କର ମାନେ ଶିବ ଶମ୍ଭୁ।
ହଁ, ସାନ କୁମାର। ହଁ,
ପିଲାଟି ଦିନରୁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଛି ଶଙ୍କର ଭଞ୍ଜ। କହୁଛି, ହ୍ୟାଲୋ କହୁଛି, ହ୍ୟାଲୋ।
ବାହାରିବ, ବାହାରିବ।
ଭାଇ, ତମେ ଏଠାରେ?
ଶଙ୍କର, କଣ ମାନେ ମାନେ ହଉଛୁ?
ବଡ଼ କୁମାର, ବଡ଼ କୁମାର, ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ମହାଲ ମାନ୍ତା ବାବା।
ସବୁ ନାଟର ଗୋବର୍ଦ୍ଧନ ତମେ ହିଁ ହେଇଥିବ।
ନାଇଁ ନାଇଁ।
ଏଇ, ସେଇଠି କାହିଁ ଠିଆ ହେଇଛୁ?
ଭାଇ,
ଯା ଯା, ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
ଭାଇ, ନାଇଁ ଭାଇ, ତମେ ଏମିତି କଣ କହୁଛ?
ଯା କହୁଛି,
ନାଇଁ ନାଇଁ, ଏ ନାଇଁ ନାଇଁ, ସାନ
ସେ ଝିଅର ଗୋଡ଼ ଧରି କ୍ଷମା ମାଗ। ଶଙ୍କର, ମୁଁ କହୁଛି ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
ଜମା ନୁହେଁ
କ୍ଷମା ମାଗିବୁ ନା ନାହିଁ?
ଏ ବଡ଼
ଭାଇ,
କ୍ଷମା ମାଗିବୁ ନା ନାହିଁ?
ଜମା ନୁହେଁ।
ନାଇଁ ନାଇଁ, ମୋ କଥା ମାନୁ ଯେ ଭୁଲ।
ଶଙ୍କର,
ମୁଁ ତମ କଥା ମାନିବାକୁ ବାଧ୍ୟ ନୁହେଁ ଭାଇ। ଭାଇ,
ଝିଅର ଗୋଡ଼ ଧରି କ୍ଷମା ମାଗ, ନଚେତ ମୁଁ ଜୀବନରୁ ମାରୁ ମାରୁ ମାରିଦେବି। କ୍ଷମା ମାଗିବୁ ନା ନାହିଁ?
ଜମା ନୁହେଁ ଭାଇ।
ଏ ନାଇଁ ନାଇଁ, ସେ
କ୍ଷମା ମାଗ, କ୍ଷମା ମାଗ।
ନାଇଁ, ସେ ଭୁଲ କରନି, ସେ ଭୁଲ କର।
ଛାଡ଼ ଗୋଟେ ପର ଝିଅ ପାଇଁ ତମେ ତମ ସାନ ଭାଇ ଉପରକୁ ହାତ ଉଠେଇ ପାରୁଛ?
ଭାଇ,
ଶଙ୍କର,
ଭାଇ,
ଭାଇ,
ମୁଁ ତ ବଡ଼ ଭାଇ ଗୋବିନ୍ଦ କହୁଛି, ସେ ଝିଅର ଗୋଡ଼ ଧରି ତୁ କ୍ଷମା ମାଗ।
ଜମା ନୁହେଁ,
ଶଙ୍କର, କ୍ଷମା ମାଗିବୁ ନା ନାହିଁ?
ନାଇଁ, ଜମା ନାଇଁ, ନାଇଁ, ଜମା
ଜମା ନୁହେଁ,
ଶଙ୍କର,
ନାଇଁ, ସାନ କୁମାର, ଜମା ନାଇଁ, ନାଇଁ।
ସେ ଝିଅର ଗୋଡ଼ ଧରି କ୍ଷମା ମାଗ। ଆରେ ମାଗ କହୁଛି।
ଜମା ନୁହେଁ। ଭୁଲ ହେଇଯାଇଛି, ଏ ଶଙ୍କରର ଭୁଲ ହେଇଯାଇଛି, କ୍ଷମା କରିଦେବ ରତ୍ନା ମତେ। ମତେ ତୁମେ କ୍ଷମା କରିଦେବ,
ଏ ବଡ଼ କୁମାର, ବଡ଼ କୁମାର,
ଶଙ୍କର,
କ୍ଷମା କରିଦେବ ମତେ।
ବଡ଼ କୁମାର,
ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ହେ ବଡ଼ କୁମାର, ବଡ଼ କୁମାର।
ଆରେ ଚାଲିଯା କହୁଛି, ଆରେ ଚାଲିଯା।
ନାଇଁ, ବଡ଼ ମାତ୍ର କଣ ନାଚ।
ଆସୁଛି ସୁନ୍ଦରୀ ରତ୍ନାବତୀ, ଆସୁଛି ମୁଁ। ଯିବା ପୂର୍ବରୁ ତୁମକୁ ଗୋଟେ କଥା କହିଯାଉଛି ସୁନ୍ଦରୀ ରତ୍ନାବତୀ, ମୋ କଥାଟା ଯେମିତି ତମର ଜୀବନ ସାରା ମନେ ରହେ। ଭୁଲ କରିଦେଲ ରତ୍ନା, ସମ୍ପୂର୍ଣ୍ଣ ତୁମେ ଆଜି ଭୁଲ କରିଦେଲ। ମୁଁ ଯିବି ତ ଏଠାରୁ ନିଶ୍ଚୟ, କିନ୍ତୁ ମନେ ରଖିଥାଅ ରତ୍ନାବତୀ, ବର୍ତ୍ତମାନ ମତେ ମାଡ଼ ଖୁଆଇ ଯୋଉ କ୍ଷମା ମଗେଇବାର ପରିଣାମଟା ତୁମକୁ ଦିନେ ନା ଦିନେ ସେଇ ପରିଣାମଟା ଭୋଗ କରିବାକୁ ପଡ଼ିବ ସୁନ୍ଦରୀ ରତ୍ନାବତୀ। କାହିଁକି ନା ମୁଁ ହେଉଛି ଶଙ୍କର, ଶଙ୍କର ଭଞ୍ଜ।
ମହାଲ ମାଣ୍ଡା ବାବା।
ବାବୁ, ଧନ୍ୟବାଦ। ଆଜି ଯଦି ତମେ ଠିକ ସମୟରେ ଆସି ଏ ଜାଗାରେ ପହଞ୍ଚି ନଥାନ୍ତ, ତାହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା।
ଆରେ ନା ନା, ତମେ ସେମିତି କାହିଁ ଭାବୁଛ? ସେ ମୋ ସାନ ଭାଇ, ତା ଭୁଲ ପାଇଁ ମୁଁ ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ନା ନା, ଆପଣ ତ ସାକ୍ଷାତ ମୋ ପାଇଁ ଦେବତା। ଆପଣ ମୋତେ କ୍ଷମା ମାଗି ନୀଚ କରିଦିଅନ୍ତୁନି।
ଆଚ୍ଛା, ତୁମ ନାମ କ'ଣ? ତୁମ ଘର କୋଉଠି?
ମୋ ଘର ହେଉଛି ଏ ଶ୍ରୀକ୍ଷେତ୍ରରେ। ମୋ ନାଁ ହେଉଛି ରତ୍ନାବତୀ। ସମସ୍ତେ ମୋତେ ସ୍ନେହରେ ରତ୍ନା ବୋଲି ଡାକନ୍ତି। ହେଲେ ବାବୁ, ଆପଣଙ୍କ ପରିଚୟ?
ମୁଁ କେନ୍ଦୁଝର ରାଜ୍ୟର ରାଜକୁମାର। ମୋ ନାମ ହେଉଛି ଗୋବିନ୍ଦ ଭଞ୍ଜ। ମୁଁ ଏଥର ଆସୁଛି।
ଶୁଣନ୍ତୁ, ମୋର ଆପଣଙ୍କୁ କିଛି କହିବାର ଅଛି।
କୁହନ୍ତୁ, କ'ଣ କହିବେ କୁହନ୍ତୁ।
ଛୋଟ ମୁହଁରେ ବଡ଼ କଥା ବାବୁ, ଆପଣ ମୋ ଇଜ୍ଜତ ରକ୍ଷା କରି ନୂଆ ଜୀବନ ଦେଇଛନ୍ତି। ସେଇ ଋଣ ଶୁଝିବା ପାଇଁ ହେଲେ ମୋତେ ଆପଣଙ୍କୁ ବିବାହ କରିବାକୁ ପଡ଼ିବ।
ନା ନା, ମୁଁ ତୁମକୁ ବିବାହ କରିପାରିବିନି।
ଓ, ବୁଝିଗଲି ବାବୁ, ଭଲ ଭାବରେ ବୁଝିଗଲି, ଆପଣ ହେଉଛନ୍ତି ରାଜକୁମାର, ବହୁତ ବଡ଼ ଲୋକ। ମୁଁ ଝାଟିମାଟି କୁଡ଼ିଆ ଘରର ଝିଅ, ବହୁତ ଗରିବ, ଏଇଥିପାଇଁ ନା?
ଆରେ ନାଇଁ, ସେ କଥାଟା ସେଇଆ ନୁହେଁ। ମୋ ଉପରେ ମୋ ପିତାମାତା ଅଛନ୍ତି, ତାଙ୍କ ବିନା ଅନୁମତିରେ ମୁଁ ତମକୁ ବିବାହ କରିବି କେମିତି? ଏହା ଅସମ୍ଭବ।
ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
କ'ଣ କହିଲ ରତ୍ନା? ତୁମେ ମୋ ପାଇଁ ଆତ୍ମହତ୍ୟା କରିଦେବ? ଠିକ ଅଛି ରତ୍ନା, ତୁମେ ମୋତେ ବିବାହ କରିବାକୁ ଚାହୁଁଛ ନା? ତାହେଲେ ଠିକ ଅଛି, ଆଜି ମୋ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ତୁମ ମଥାରେ ସିନ୍ଦୁର ଦେଇ ମୋ ପତ୍ନୀର ସ୍ୱୀକୃତି ଦେଉଛି। ରତ୍ନା,
କୁମାର, କୁମାର।
ରତ୍ନା।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ, ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି, ତୋ ସାଥୀ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଭ୍ରମର ତୁହେ ଯାଉ ଯେବେ ଛୁଇଁ, ଫୁଲ ଝୁରେ ମନ ଝୁମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଭ୍ରମର ତୁହେ ଯାଉ ଯେବେ ଛୁଇଁ, ଫୁଲ ଝୁରେ ମନ ଝୁମେ। ଏ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି, ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ଭରସାଠୁ ବେଶୀ ଧରା ଦେଲୁ ବୋଲି ଭଲ ପାଇଗଲି ତତେ। ତୁ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ଭରସାଠୁ ବେଶୀ ଧରା ଦେଲୁ ବୋଲି ଭଲ ପାଇଗଲି ତତେ। ତୁ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି, ତୋ ସାଥୀ ବନ୍ଧା ମୋ ଜୀବନ ଡୋରି, ତୋ ସାଥୀ ବନ୍ଧା ମୋ ଜୀବନ ଡୋରି, ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
ରତ୍ନା, ମୁଁ ଏଥର ଆସୁଛି ରତ୍ନା। ମୋତେ ମୋ ରାଜ୍ୟକୁ ଫେରିବାକୁ ପଡ଼ିବ, କାରଣ ମୋ ପିତାମାତା ମୋତେ ଅପେକ୍ଷା କରିଥିବେ। ମୁଁ ଏଥର ଆସୁଛି ରତ୍ନା।
କୁମାର, ତମେ ମତେ ଭୁଲିଯିବନି ତ?
ରତ୍ନା, ଆରେ ନା ନା, ତମେ ସେମିତି କାହିଁ ଭାବୁଛ? ମୋ ପିତାମାତାଙ୍କୁ କହି ମୁଁ ତମ ଘରକୁ ନିଶ୍ଚୟ ଯିବି।
କୁମାର,
ଆଉ ତମକୁ ସେତିକି ଦିନ ଅପେକ୍ଷା କରିବାକୁ ପଡ଼ିବ। ରତ୍ନା, ବାଜା ବଜେଇ ରୋଷଣୀ କରି ତୁମ ପାଖକୁ ନିଶ୍ଚୟ ଯିବି, ଆଉ ତୁମକୁ ଆମ ଘରକୁ ମୁଁ ନିଶ୍ଚୟ ଆଣିବି।
ତେବେ ମୋ ହାତ ଉପରେ ହାତ ରଖି କଥା ଦିଅ, ମତେ କେବେ ବି ପର କରିଦବନି।
ମୁଁ ତୁମ ହାତ ଉପରେ ହାତ ଦେଇ କଥା ରଖୁଛି, ମୁଁ ତୁମକୁ କେବେ ବି ଭୁଲିବିନି। ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତୁମକୁ ଜମାରୁ ଭୁଲିବିନି।
ସତ?
ସତ।
ତତେ ମୋ